ମାଙ୍ଗ ମୋର ଶାନ୍ତ ହୃଦୟ।
କହିଣ ଏ ମନ୍ତ ଗିର, କହିଣ ଏ ମନ୍ତ ଗିର।
ହେ ମୋ ପ୍ରୀତି ବତ୍ସଳ।
କି ରେ ମୋର ପ୍ରୀତି ବତ୍ସଳା?
ମୁଁ ଅନେକ ପରେ ବୁଝାଇ କହିଲି, ମୋର କଥା ତୁମେ ତିଳେ ମାତ୍ର ଘେନିଲ ନାହିଁ। ତେବେ ଯାଅ ନାଥ ଯୁଦ୍ଧ କରିବା ପାଇଁ। ଯିବା ପୂର୍ବରୁ ମୁଁ ବୀର ବେଶରେ ସଜାଇ ଦେଉଛି, ଯୁଦ୍ଧରେ ଜୟଲାଭ କରି ଫେରିବେ ରାଜା।
ହଁ, ସେ ବୀର ବେଶର ତ ଏକମାତ୍ର ମୋର ଆକାଂକ୍ଷା ଥିଲା ରାଣୀ। ଆଉ କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧକ୍ଷେତ୍ର। ଜୟ ହେଉ କିମ୍ବା ପରାଜୟ ହେଉ, ସାଦରେ ଆମନ୍ତ୍ରଣ କରିବା ଆମ୍ଭର କର୍ତ୍ତବ୍ୟରେ ରାଣୀ। ସଦା ସର୍ବଦା ଧର୍ମର ଜୟ ହୋଇଥାଏ, ଅଧର୍ମର ବିନାଶ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୂନାଞ୍ଚ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସୁନ୍ଦରୀ, ସେ ସଦା ସର୍ବଦା ସବୁ ଯୁଗରେ ଧର୍ମର ରକ୍ଷା କରିବା ପାଇଁ ଆବିର୍ଭାବ ହୁଅନ୍ତି। ଆଜି ନିଶ୍ଚୟ ସେ ମୋତେ ବିନାଶ କରି ଏ ଧରା ପୃଷ୍ଠର ଭାରାକୁ ଶ୍ୱାସ କରିବେ ରେ ରାଣୀ।